ଅମ୍ବାନୀଙ୍କୁ ଟପିଲେ ଅଦାନୀ। ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀ ଏସିଆ ମହାଦେଶର ସବୁଠୁ ଧନୀ ହେବାର ଗୌରବ ହାସଲ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ବିଶ୍ୱର 10 ସବୁଠୁ ଧନୀ ତାଲିକାରେ ସ୍ଥାନ ପାଇଛନ୍ତି ଅଦାନୀ। ବ୍ଲୁମବର୍ଗ ପକ୍ଷରୁ ବିଶ୍ୱର ସବୁଠୁ ଧନୀମାନଙ୍କର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ 10ମ ସ୍ଥାନରେ ରହିଛନ୍ତି ଗୌତମ ଅଦାନୀ। ବର୍ତ୍ତମାନ ଅଦାନୀଙ୍କର ମୋଟ ସମ୍ପତ୍ତି ପରିମାଣ ହେଉଛି 7,55,165 କୋଟି ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର 10 ସବୁଠୁ ଧନୀଙ୍କ ମଧ୍ୟରେ ଅଦାନୀଙ୍କ ସମ୍ପତ୍ତି ବୃଦ୍ଧି ହାର ସବୁଠୁ ଅଧିକ ରହିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଅଦାନୀଙ୍କର 1,77,380 କୋଟି ଟଙ୍କା ଲାଭ ହୋଇଛି। ବ୍ଲୁମବର୍ଗର ଏହି ତାଲିକାରେ 11ତମ ସ୍ଥାନରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 7,47,648 କୋଟି ଟଙ୍କା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଅମ୍ବାନୀଙ୍କର ଲାଭ ହେଲାଣି 68,195 କୋଟି ଟଙ୍କା। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 20,61,775 କୋଟି ଟଙ୍କା। ପୃଥିବୀର ଦ୍ୱିତୀୟ ଧନୀ ବ୍ୟକ୍ତି ହେଉଛନ୍ତି ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍। ତାଙ୍କ ସମ୍ପତ୍ତି ପରିମାଣ 14,19,700 କୋଟି ଟଙ୍କା। ତାଲିକାରେ ତୃତୀୟ ସ୍ଥାନରେ ଏଲଭିଏମ୍ଏଚ୍ ମାଲିକ ବର୍ନାର୍ଡ ଅର୍ନଲ୍ଡ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ୱାରେନ୍ ବଫେଟ୍। କରୋନା ମହାମାରୀ ସମୟରେ ବିଶ୍ୱର ପ୍ରାୟ ସମସ୍ତ ଶିଳ୍ପପତି ଏବଂ ପୁଞ୍ଜିପତି କ୍ଷତିଗ୍ରସ୍ତ ହୋଇଥିଲେ, କିନ୍ତୁ ଏକମାତ୍ର ଗୌତମ ଅଦାନୀଙ୍କର ସମ୍ପତ୍ତି ଏହି ସମୟରେ ବୃଦ୍ଧି ପାଇଥିଲା। ବିମାନ ବନ୍ଦର, ପୋର୍ଟ, ଥର୍ମାଲ ଏନର୍ଜି ଏବଂ କୋଇଲା କ୍ଷେତ୍ରରେ ସର୍ବାଧିକ ପୁଞ୍ଜିନିବେଶ କରିଛି ଅଦାନୀ ଗ୍ରୁପ୍। 2020 ମସିହା ଜୁନ୍ ପରେ ଆଦାନୀ ଗ୍ରୁପ୍ କମ୍ପାନୀର ସେୟାର ମୂଲ୍ୟ 1000%ରୁ ଅଧିକ ବୃଦ୍ଧି ପାଇଛି। Bureau report, Sambad digital.